ପିଲାମାନେ, ମୁଁ ଅନଲାଇନ୍ କ୍ଲାସ୍କୁ ପୁଣି ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଉତ୍ତର ଆମେରିକା ଦେଶ ବିଷୟରେ ପ୍ରଶ୍ନ ଉତ୍ତର ଆମେ ଦେଖିବା। ଉତ୍ତର ଆମେରିକାର ସେଦିନ ଆମେ ପଢ଼ିକି ସାରି ଦେଇଥିଲେ, ତେଣୁ ଆମେ ଆଜି ତାର ପ୍ରଶ୍ନ ଉତ୍ତର ଦେଖିବା। ତୁମେମାନେ ଦେଖ ଆଉ ଖାତା ବହିରେ ଟିପି ନେଇଗଲେ ବହୁତ ଭଲ, ଆଉ ନହେଲେ ମନେ ରଖିକି ତାର ପ୍ରଶ୍ନ ଉତ୍ତରଟା କରିକି ଦେଖିବ। ଉତ୍ତର ଆମେରିକାକୁ କେଉଁ କେଉଁ ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଛି? ସେଦିନ ମୁଁ ତୁମମାନଙ୍କୁ ପଢ଼ିଥିଲି, ଉତ୍ତର ଆମେରିକାକୁ ମୁଖ୍ୟତଃ ଚାରୋଟି ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଛି। ସେ ଚାରୋଟି ପ୍ରାକୃତିକ ବିଭାଗଟା ନିଶ୍ଚିତ ରୂପରେ ତୁମେ ଜାଣିଛ ଯେ ଏଇ ପଶ୍ଚିମରେ ହେଲା ତୁମର କ'ଣ ରକି ପର୍ବତମାଳା, ପୂର୍ବରେ ହେଲା ଆପାଲାସିଆନ୍ ପର୍ବତମାଳା, ଉତ୍ତରରେ କାନାଡ଼ିଆନ୍ ମାଳଭୂମି ଏବଂ ଦକ୍ଷିଣରେ ଆମର ହେଲା କ'ଣ, ଦକ୍ଷିଣରେ ତ ନୁହଁ, କେନ୍ଦ୍ରୀୟ ସମତଳ ଭୂମି ବା ତାର କେନ୍ଦ୍ର ଅଞ୍ଚଳରେ। ଏପଟେ ପୂର୍ବ ପଟଟା ଗଲା ଆପାଲାସିଆନ୍, ପଶ୍ଚିମ ପଟ ହେଲା ରକି, ଉତ୍ତର ପଟଟା ହେଲା କ'ଣ ନା ଏଇ ଯେଉଁ କାନାଡ଼ିଆନ୍ ମାଳଭୂମି, ଆଉ ମଝିରେ ଯେଉଁ ରହିଲା ଏଇଟା ହେଲା କେନ୍ଦ୍ରୀୟ ସମତଳ ଭୂମି। ଏଇଭଳିଆ ଚାରୋଟି ଭାଗରେ ବିଭକ୍ତ କରାଯାଇଛି। ଏହି ମହାଦେଶରେ ପ୍ରବାହିତ ଚାରିଗୋଟି ନଦୀର ନାମ ଲେଖ। ଏହି ମହାଦେଶରେ ପ୍ରବାହିତ ଚାରିଗୋଟି ନଦୀର ନାମ ହେଲା, ଏକ ହେଲା ସେଣ୍ଟ ଲରେନ୍ସ, ଦୁଇ ହେଲା ମିସିସିପି, ମିସୁରୀ, ତାପରେ ଆସିଲା ଦେଖ ଏଇଠାନେ କଲୋରାଡୋ, ଇଏ ହେଲା କଲମ୍ବିଆ। ବୁଝିଲ? ଏଇଭଳିଆ ଏହାର ଚାରୋଟି ବଡ଼ ନଦୀର ନାମ ହେଲା। ଉତ୍ତର ଆମେରିକାର ମେରୁ ନିକଟବର୍ତ୍ତୀ ଅଞ୍ଚଳରେ କି କି ପ୍ରକାର ଉଦ୍ଭିଦ ଦେଖାଯାଏ? ତୁମମାନଙ୍କୁ ଯେତେବେଳେ ମୁଁ ପଢ଼େଇଲି, ସେତେବେଳେ ଉତ୍ତର ଆମେରିକାର ଯେଉଁ ମେରୁ ଅଞ୍ଚଳ ଅଛି ବା 66.5 ଡିଗ୍ରୀ ସୁମେରୁ ବୃତ୍ତ ମଧ୍ୟବର୍ତ୍ତୀ ଅଞ୍ଚଳ ବା ତାର ଭିତର ଅଞ୍ଚଳରେ ଯେତେବେଳେ ଖରା ଦିନ ଆସେ, ସେତେବେଳେ ଯେଉଁ ଅଞ୍ଚଳରେ ବରଫ ତରଳିଥାଏ, ସେ ଅଞ୍ଚଳରେ ଶୈବାଳ ବା ହିମଗୁଳ୍ମ ଦେଖାଯାଏ। ଆଉ ସେ ଶୈବାଳ ଏବଂ ହିମଗୁଳ୍ମକୁ ତୁନ୍ଦ୍ରା ଉଦ୍ଭିଦ ବୋଲି କୁହାଯାଏ। ଆଉ ମେରୁ ନିକଟବର୍ତ୍ତୀ ଅଞ୍ଚଳରେ ତୁନ୍ଦ୍ରା ଉଦ୍ଭିଦ ଦେଖାଯାଏ। ଟାଇଗା ଅଞ୍ଚଳରେ ଦେଖାଯାଉଥିବା ବନ୍ୟପ୍ରାଣୀ ଦୁଇଟିର ନାମ ଲେଖ। ଟାଇଗା ଅଞ୍ଚଳରେ ଦେଖାଯାଉଥିବା, ଟାଇଗା ବା ସରଳ ବର୍ଗୀୟ ଅରଣ୍ୟ ନାଇଁ, ଏଇ ଅଞ୍ଚଳରେ ଦେଖାଯାଉଥିବା ବିଭର ଆଉ ମିଙ୍କ। ବୁଝିଲ? ବିଭର ଦେଖ, ଏଇଠି ଦେଖିଦିଅ ଟିକେ, ମୁଁ ଦେଖାଉଛି। ଦେଖୁଛ? ଏଇଟା ହେଲା ବିଭର, ଧଳା କୋକିଶିଆଳି, ମିଙ୍କ, ଲିଙ୍କ୍ସ, ଗଧିଆ, ଏଗୁଡ଼ାକ ହେଉଛି ଏଇ ସରଳ ବର୍ଗୀୟ ଅରଣ୍ୟ ବା ଟାଇଗା ଅଞ୍ଚଳରେ ଦେଖାଯାଆନ୍ତି। ଉତ୍ତର ଆମେରିକାରେ ଅବସ୍ଥିତ ଚାରିଟି ଦେଶର ନାମ ଲେଖ। ଉତ୍ତର ଆମେରିକାରେ ଅବସ୍ଥିତ ଚାରିଟି ଦେଶର ନାମ ପିଲାମାନେ ଦେଖିଦିଅ। ଏଇଟା ହେଲା କାନାଡ଼ା, ଏଇଟା ହେଲା ଯୁକ୍ତରାଷ୍ଟ୍ର ଆମେରିକା, ଏଇଟା ହେଲା ମେକ୍ସିକୋ, ଇଏ ଦେଖ ଗୁଏଟେମାଲା। ଏଇଟା ହେଉଛି ଚାରିଟି ଦେଶର ନାମ। ତାପରେ ଆସିଗଲା ଦେଖ ଯେ ନମ୍ବର 2, ଦୁଇଟି ହେଲା ବନ୍ଧନୀ ମଧ୍ୟରେ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଉତ୍ତର ଆମେରିକାରେ ଥିବା ତୃଣଭୂମିକୁ ଡେସ୍କ କୁହାଯାଏ। ଡାଉନ୍, ଷ୍ଟେପ୍, ପ୍ରେରି, ପମ୍ପାସ୍ ଅଛି। ତେଣୁ ଉତ୍ତର ଷ୍ଟେପ୍ରେ ତ ଆମର ଏସିଆରେ ଦେଖାଯାଏ। ତାପରେ ଆମେ ଆସିଲେ ପ୍ରେରି ତୃଣଭୂମି ଦେଖାଯାଏ। ଯୁକ୍ତରାଷ୍ଟ୍ର ଆମେରିକାର ରାଜଧାନୀର ନାମ ହେଲା ୱାସିଂଟନ ଡିସି। ଚିକାଗୋ ଅଛି, ଚିକାଗୋ ହେଉଛି କାନାଡ଼ାର ରାଜଧାନୀ। ୱାସିଂଟନ ଡିସି ହେଉଛି ଆମର ଯୁକ୍ତରାଷ୍ଟ୍ର ଆମେରିକାର ରାଜଧାନୀ। ଉତ୍ତର ଆମେରିକାର ପଶ୍ଚିମରେ ଡେକ୍ସ ମହାସାଗର ଅଛି। ଉତ୍ତର ଆମେରିକାର ପଶ୍ଚିମରେ ଦେଖିଦିଅ, ଏଇଟା ପେସିଫିକ୍ ଓସେନ୍ ଅଛି, ପ୍ରଶାନ୍ତ ମହାସାଗର, ଏଠି ପ୍ରଶାନ୍ତ ମହାସାଗର ଅଛି। କ୍ଷେତ୍ରଫଳ ଦୃଷ୍ଟିରୁ ଉତ୍ତର ଆମେରିକା ପୃଥିବୀର ଡେକ୍ସ ବୃହତ୍ତମ ଅଟେ। କ୍ଷେତ୍ରଫଳ ଦୃଷ୍ଟିରୁ ଉତ୍ତର ଆମେରିକା ପୃଥିବୀର ତୃତୀୟ ବୃହତ୍ତମ ମହାଦେଶ ଅଟେ। କାହିଁକିନା ଆମେ ପ୍ରଥମରେ ଏସିଆ ପଢ଼ିଲେ, ଦ୍ୱିତୀୟରେ ଆଫ୍ରିକା ପଢ଼ିଲେ, ତୃତୀୟରେ ଆମେ ପଢ଼ୁଛୁ କ'ଣ ଉତ୍ତର ଆମେରିକା। ତେଣୁ ଉତ୍ତର ଆମେରିକା ହେଲା ତୃତୀୟ ବୃହତ୍ତମ ମହାଦେଶ। ତାପରେ ଉତ୍ତର ଆମେରିକାର ବୃହତ ଗୋପାଳନ କେନ୍ଦ୍ରକୁ କ'ଣ କୁହାଯାଏ? ଉତ୍ତର ଆମେରିକାରେ ଯେଉଁ ବଡ଼ ବଡ଼ ଗୋପାଳନ କେନ୍ଦ୍ର ଗୁଡ଼ିକ ଅଛି, ସେଗୁଡ଼ିକୁ କ'ଣ କୁହାଯାଏ? ର୍ୟାଞ୍ଚ କୁହାଯାଏ। ଏଇଟା ହେଲା ପିଲାମାନେ 1 ଏବଂ 2ର ପ୍ରଶ୍ନ ଉତ୍ତର। ତୁମ ପାଇଁ କାମ ଦିଆହେଇଛି ଦେଖ, ଉତ୍ତର ଆମେରିକାର ରେଖାଙ୍କିତ ମାନଚିତ୍ର ନିମ୍ନଲିଖିତ ଦର୍ଶାଅ। ଗୋଟେ ଉତ୍ତର ଆମେରିକାର ମାନଚିତ୍ର ବନେଇବ, ଆଉ ସେଥିରେ ଆପଲେସିଆନ୍ ପର୍ବତମାଳା ଦେଖେଇବ, ରକି ପର୍ବତ ଶ୍ରେଣୀ ଦେଖେଇବ ଆଉ ପ୍ରେରି ଅଞ୍ଚଳ ଦେଖେଇବ। ମାନେ ତିନୋଟି ପ୍ରାକୃତିକ ବିଭାଗ। ପୂର୍ବରେ ହେଲା ଆପଲାସିଆନ୍ ପର୍ବତମାଳା, ପଶ୍ଚିମରେ ରକି ପର୍ବତ ଶ୍ରେଣୀ, ଆଉ କେନ୍ଦ୍ରାଞ୍ଚଳରେ ହେଲା ପ୍ରେରି ତୃଣଭୂମି ଅଞ୍ଚଳ। ଏଇ ଅଞ୍ଚଳ ଗୁଡ଼ିକ ତୁମେ କରିକି ଦେଖେଇବ। ଆଉ ଲୋହିତ ଭାରତୀୟମାନଙ୍କ ସମ୍ବନ୍ଧରେ କିଛି ତଥ୍ୟ ସଂଗ୍ରହ କରିକି ମଧ୍ୟ ରଖିବ, ଆଉ ଯେଉଁଟାକି ତୁମେମାନଙ୍କୁ ଭବିଷ୍ୟତରେ ଜଣେ ସଂଗ୍ରହକାରୀ ଭାବରେ ପରିଗଣିତ କରିବାକୁ ହେବ। ବିଭିନ୍ନ ପ୍ରକାର ସଂଗ୍ରହ କରନ୍ତି ନାଇଁ, ତୁମେ ଜାଣିଛ, କିଏ ପତ୍ର କିଏ କରେ, ଫୁଲ କିଏ କରେ, କିଏ ଟଙ୍କା କରେ, କିଏ ସମ୍ବାଦପତ୍ର କରେ, ଏମିତି ଅନେକଙ୍କର ରୁଚି ଅଛି। ଆଉ ଯାହା ହଉ, ସେ ଭିତରୁ ତୁମେ ଲୋହିତ ଭାରତୀୟମାନଙ୍କ ବିଷୟରେ, ଯେଉଁମାନେ କି ଆମେରିକାର ମୂଳ ବାସିନ୍ଦା ଅଟନ୍ତି, ତାଙ୍କ ବିଷୟରେ କିଛି ତଥ୍ୟ ସଂଗ୍ରହ କରିକିରି ରଖିଥିବ ଆଉ ପୁଣି ମୋତେ ଦେଖିବ। ଆଜି ପାଇଁ ଏଇଟା ସରିଗଲା। କରିକି ଖାତାରେ କରିବ।
କରିକି ମୋତେ ଦେଖେଇବ। ଆଉ ପୁଣି ଅନ୍ୟ ପିରିୟଡ଼ରେ ବା ଅନ୍ୟ ପିରିୟଡ଼ରେ ଆମେ ଦକ୍ଷିଣ ଆମେରିକା ବିଷୟରେ ପଢ଼ିବା। ଆଜି ପାଇଁ ଏତିକି।